ଆଗତ ହେଲା 2018-19 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ପ୍ରବଳ ହୋହାଲ୍ଲା ମଧ୍ୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ 12,768 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ପ୍ରଶାସନିକ ବ୍ୟୟ ପାଇଁ 1800 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ 9611 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1364 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ଏହି ଅତିରିକ୍ତ ବଜେଟରେ 12,790 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦକୁ 1800 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 9611 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 1364 କୋଟି ଟଙ୍କା ଏବଂ ରାଜ୍ୟ ବଜେଟରୁ ସ୍ଥାନାନ୍ତର ବାବଦକୁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଏହା ଉଲ୍ଲେଖଯୋଗ୍ୟ ଯେ 2018-19 ଆର୍ଥିକ ବର୍ଷର ମୂଳ ବଜେଟରେ 1,20,028 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ମୂଳ ବଜେଟ୍ ଉପସ୍ଥାପନର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ନୂତନ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ ନିଆଯାଇଥିବା ନିଷ୍ପତ୍ତି, ପ୍ରଚଳିତ ରହିଥିବା କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପ୍ରଣୟନ ପାଇଁ ଅତିରିକ୍ତ ବ୍ୟୟବରାଦ ତଥା ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଅର୍ଥର ଭରଣା ନିମନ୍ତେ ଅତିରିକ୍ତ ବଜେଟ୍ ବ୍ୟବସ୍ଥା କରାଯାଇଥାଏ। ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିବା 12,790 କୋଟି ଟଙ୍କା ମଧ୍ୟରୁ ଟାଏଡ୍ ଅପ୍ ସମ୍ବଳ ସୂତ୍ରରୁ 5166 କୋଟି ଟଙ୍କା, ଅଣବନ୍ଧିତ ଅନଟାଏଡ୍ ସମ୍ବଳରୁ 1000 କୋଟି ଟଙ୍କା, ବିଭିନ୍ନ ବିଭାଗ ଦ୍ୱାରା ସମର୍ପିତ ହୋଇଥିବା ବ୍ୟୟବରାଦ ଓ ଅନୁଦାନରୁ ସମର୍ପଣ ଦ୍ୱାରା ବଳକା ଅର୍ଥ ବ୍ୟବସ୍ଥା କରାଯିବ। ପ୍ରଶାସନିକ ବ୍ୟୟରେ ଶିକ୍ଷା ସହାୟକମାନଙ୍କୁ ନିୟମିତ ଦରମା ପ୍ରଦାନ ପାଇଁ 750 କୋଟି ଟଙ୍କା, ସୁଧ ରାଶି ପଇଠ ପାଇଁ 350 କୋଟି ଟଙ୍କା, ଲୋକସଭା ଏବଂ ରାଜ୍ୟସଭା ବିଧାନସଭା ନିମିତ୍ତ ଏକକ ନିର୍ବାଚନ ପରିଚାଳନା ପାଇଁ 41 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦର ପ୍ରସ୍ତାବ ରହିଅଛି। ଏହା ବ୍ୟତୀତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏସ୍ଡିଆର୍ଏଫ୍ରେ 2017-18 ଆର୍ଥିକ ବର୍ଷ ଶେଷରେ ଥିବା ବଳକା ଅର୍ଥ ବାବଦକୁ 2018-19 ଅତିରିକ୍ତ ବଜେଟରେ 1364 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କଠାରୁ 15 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମ ବ୍ୟୟର ଭିତ୍ତିଭୂମି, ଗ୍ରାମ୍ୟ ଉନ୍ନୟନ, ସାମାଜିକ କ୍ଷେତ୍ର ଉନ୍ନୟନକୁ ଅଗ୍ରାଧିକାର ଦିଆଯାଇଛି। ଏହା ବ୍ୟତୀତ ସହରାଞ୍ଚଳ ଭିତ୍ତିଭୂମି ଉନ୍ନୟନ, ଜଳସେଚନ, ଶକ୍ତି ଭିତ୍ତିଭୂମି ପାଇଁ ବ୍ୟୟବରାଦ କରାଯାଇଛି। 2018-19 ଆର୍ଥିକ ବର୍ଷ ପାଇଁ ଭିତ୍ତିଭୂମି ଖର୍ଚ୍ଚ ବାବଦକୁ ପ୍ରାୟ 3600 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି, ଯାହାଦ୍ୱାରା ପୁଞ୍ଜି ବିନିଯୋଗ ଜିଏସ୍ଡିପିର 6%ରୁ ଅଧିକ ହାର ବୃଦ୍ଧି ପାଇବ। ଏପର୍ଯ୍ୟନ୍ତ ଆମର ରାଜସ୍ୱ ଆଦାୟ ସଠିକ୍ ସ୍ତରରେ ରହିଛି। ଆମେ ରାଜସ୍ୱ ଆଦାୟକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରୁଛୁ। ଆକଳନ କରାଯାଇଥିବା ରାଜସ୍ୱ ଆଦାୟ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଉଛୁ। ଜୁଲାଇ 2018 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବ୍ୟୟ ଗତବର୍ଷ ତୁଳନାରେ 10% ବୃଦ୍ଧି ପାଇଛି ଏବଂ ଏହା ବଜେଟ୍ ଆକଳନର ପ୍ରାୟ 29% ଅଟେ। ଆମେ କାର୍ଯ୍ୟକ୍ରମ ବ୍ୟୟକୁ ପ୍ରତ୍ୟେକ ମାସରେ ସମୀକ୍ଷା କରୁଛୁ। ବଜେଟର ଆକଳନ କରାଯାଇଥିବା ଅର୍ଥ ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛୁ। ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ ସହିତ ଆମେ ଆଶା କରୁଛୁ ଯେ ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ ବଳକା ବଜାୟ ରଖିବୁ। ଆର୍ଥିକ ନିଅଣ୍ଟକୁ ଜିଏସ୍ଡିପିର 3.5% ଭିତରେ ସୀମିତ ରଖିବୁ ଏବଂ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଜିଏସ୍ଡିପି ହାରକୁ ନିର୍ଦ୍ଧାରିତ ସ୍ତରରେ ବଜାୟ ରଖିବୁ। ଏହା ବ୍ୟତୀତ ପୁଞ୍ଜି ବିନିଯୋଗକୁ ଜିଏସ୍ଡିପିର 6%କୁ ବୃଦ୍ଧି କରିବା ପାଇଁ ଆଶା ରଖିଛୁ। ଏହା ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଓ କଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଆଗେଇ ନେବାରେ ସହାୟକ ହେବ।